ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱର ସ୍ଥିତି କେମିତି ରହିଛି ଜାଣିବା ପାଇଁ ଶକ୍ତିଙ୍କ ନିକଟକୁ ଯିବାକୁ ଚାହିଁବି। ଶକ୍ତି, ଲକଡାଉନକୁ ଲୋକମାନେ ବର୍ତ୍ତମାନ ସମୟରେ ବିଶେଷ ଗୁରୁତ୍ୱର ସହିତ ନେଉଛନ୍ତି। ଅନ୍ୟପଟେ ଆଜିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହସ୍ତଗତ ହେଉଛି ଆପଣଙ୍କର, ଲୋକମାନେ ମାସ୍କ ସମସ୍ତେ ପିନ୍ଧୁଥିବା ଆପଣ ଦେଖୁଛନ୍ତି କି? ଏବଂ ସକାଳୁ ଯିଏ ବି ବାହାରକୁ ଯାଉଛନ୍ତି, ଚାଲି ଚାଲି ଯିବା ପରିବା ପାଇଁ କିମ୍ବା ମାର୍କେଟକୁ ଚାଲିକି ଯିବା, ଗାଡ଼ି ଆଲାଉ କରାଯାଉ ନାହିଁ, ଗାଡ଼ି ସିଜ୍ କରାଯାଇଛି। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଆଜିଠାରୁ ସକାଳ 7ଟା, 9 ତାରିଖ ସକାଳ 7ଟା ଠାରୁ ମାସ୍କ ପିନ୍ଧିବା ଉପରେ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ପିନ୍ଧିବେ ନାହିଁ, ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରିବେ। ମୁଁ ସିଧାସଳଖ ଦେଖିବି, ଆମ ସହିତ ଜଣେ ଅଛନ୍ତି, ବୃଦ୍ଧ ଅଛନ୍ତି। ସିଏ ବି ଯେତେବେଳେ ତାଙ୍କ ପାଖରେ ମାସ୍କ ନାହିଁ, ସେ ନିଜ ଗାମୁଛାକୁ ନିଜ ମୁହଁରେ ବାନ୍ଧୁଛନ୍ତି। ଏହାର ଅର୍ଥ ହେଉଛି ଯେ ସମସ୍ତେ ସଚେତନ ଅଛନ୍ତି। ଏହା ଯଦିଓ ସଚେତନ ନାହାନ୍ତି, ତାଙ୍କ ମନରେ ଭୟ ମଧ୍ୟ ରହିଛି ଯେ ଜରିମାନା ଆଦାୟ କରାଯିବ। କିନ୍ତୁ ଇଏ ଗୋଟେ ଭଲ ସୂଚନା, ଶୁଭ ସୂଚନା ଯେ ଅନ୍ତତଃ ଲୋକମାନେ ସମସ୍ତେ ସଚେତନ ଅଛନ୍ତି। ସମସ୍ତଙ୍କ ମୁହଁରେ ଆମେ ଆଜି ଦେଖିବାକୁ ପାଉଛୁ, ସକାଳୁ ସକାଳୁ ଦେଖିବାକୁ ପାଉଛୁ, ସମସ୍ତଙ୍କ ମୁହଁରେ ଅଛି ମାସ୍କ ଅଛି ବା ଗାମୁଛା ଅଛି ବା ରୁମାଲ ଅଛି। ତ ନିଶ୍ଚିତ ଭାବେ ଯେମିତି ସରକାର ବାରମ୍ବାର ବାରମ୍ବାର ପରାମର୍ଶ ଦେଉଛନ୍ତି, ଅପିଲ କରୁଛନ୍ତି, ନିବେଦନ ମଧ୍ୟ କରୁଛନ୍ତି ଯେ ଘରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ, ଫଳରେ ଯାଇକି ଆମେ ମୁକାବିଲା କରିପାରିବା କରୋନାକୁ। ତ ଭୁବନେଶ୍ୱର ଯଦି ସ୍ଥିତି କହିବି, ମୋଟ 42 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ପ୍ରତ୍ୟେକ ଅଞ୍ଚଳ, ଯେଉଁ 5ଟି ଅଞ୍ଚଳକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି, କାରଣ ପ୍ରତ୍ୟେକ 5ଟି ଅଞ୍ଚଳ ଯେଉଁ ଅଛି, ସେ 5ଟି ଅଞ୍ଚଳରେ ଲୋକ ଯେତେବେଳେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାପରେ ସେଠି ସମ୍ବେଦନଶୀଳ ଅଞ୍ଚଳ ଭାବେ ସେଟାକୁ ସିଲ୍ କରାଯାଇଛି। ଏବଂ ସେଠାରେ ବିଏମ୍ସି ପକ୍ଷରୁ ଲୋକଙ୍କୁ ଅନଲାଇନ୍ରେ ଔଷଧ କଥା କୁହନ୍ତୁ ବା ମୋବାଇଲ ଭ୍ୟାନ୍ ଜରିଆରେ ସେମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ, କ୍ଷୀର କୁହନ୍ତୁ, ରାସନ କଥା କୁହନ୍ତୁ ବା ପନିପରିବା ମଧ୍ୟ ଯୋଗାଇ ଦିଆଯାଉଛି। ଗତକାଲି ଯାହା ସୂଚନା ମିଳିଛି, ବିଏମ୍ସି କମିଶନରଙ୍କ ପକ୍ଷରୁ 40ରୁ ଉର୍ଦ୍ଧ୍ୱ ଅନଲାଇନ୍ ଭେଣ୍ଡର୍ସମାନଙ୍କୁ ଚିହ୍ନଟ କରାଯାଇଛି, ସେମାନେ କ୍ଷୀର ଦେବେ ଏବଂ 114ଟି ମେଡ଼ିସିନ ସପ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଅନୁମତି ଦିଆଯାଇଛି ଯେ ସେମାନେ ଅନଲାଇନ୍ରେ ବା ଡୋର୍ ଡେଲିଭରି କରି ଔଷଧ ମଧ୍ୟ ଲୋକଙ୍କୁ ଯୋଗାଇ ଦେବେ। ତ କେଉଁଠି ନା କେଉଁଠି ବିଏମ୍ସି ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି ଏବଂ ଲୋକମାନଙ୍କ ପାଖରେ ଯେମିତି ଘରେ ଦ୍ୱାର ଦ୍ୱାର ଡୋର୍ ଡେଲିଭରି ହୋଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ସିଲ୍ ଅଞ୍ଚଳ ଅଛି, ସେ ସିଲ୍ ଅଞ୍ଚଳରେ ମଧ୍ୟ ଆକ୍ଟିଭ ସର୍ଭେଲାନ୍ସ ମଧ୍ୟ ଅଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। କାରଣ ସେମାନଙ୍କ ଭିତରୁ ମଧ୍ୟ ଲୋକମାନଙ୍କର ଘର ଘର ବୁଲି ଆଶାକର୍ମୀ ବା ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍ ମାନେ ମଧ୍ୟ ଯାଇକି ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରୁଛନ୍ତି। ଫଳରେ ଲୋକମାନଙ୍କର ଶରୀରର ଯେଉଁ ଲକ୍ଷଣ ଅଛି, ତାହା ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ସେଇଥିରୁ ପଜିଟିଭ୍ ଲୋକଙ୍କୁ ଚିହ୍ନଟ କରାଯାଇପାରୁଛି। ତ ଆଜି ବର୍ତ୍ତମାନ ଯେହେତୁ ସକାଳ ହେଇଛି, କିଛି ମାର୍କେଟରେ ମଧ୍ୟ ଆମେ ଦେଖୁଛୁ ଲୋକମାନେ ପନିପରିବା ନେବା ପାଇଁ ଆସିଛନ୍ତି, କିନ୍ତୁ ମୋଟରସାଇକେଲକୁ ବାରଣ କରାଯାଇଛି। ଗତ 3 ଦିନ ଭିତରେ ପ୍ରାୟ 2000ରୁ ଅଧିକ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି, ମୋଟରସାଇକେଲ, କାର୍ ସିଜ୍ କରାଯାଇଛି। ଲୋକମାନଙ୍କୁ ଚାଲି ଚାଲି ଆସିବା ପାଇଁ ବାଧ୍ୟ କରାଯାଉଛି।
ନିଶ୍ଚିତ ଶକ୍ତିଧର, ଅନ୍ୟପଟେ ଆମେ ଯଦି ବିଏମସି କଥା ଦେଖିବା, ଲଗାତାର ଆମେ ଦେଖି ଆସୁଛୁ ବିଏମସି ତରଫରୁ ଯେଉଁ ଅଞ୍ଚଳ ଗୁଡ଼ିକ ସିଲ୍ କରାଯାଇଛି କିମ୍ବା ଯେଉଁ ଅଞ୍ଚଳରୁ ଅଧିକ କରୋନା ଭାଇରସ ପେସେଣ୍ଟ ବାହାରିଛନ୍ତି, ସେ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ସମୟରେ ବିଶୋଧନ କରାଯାଉଛି ବା ସାନିଟାଇଜ କରାଯାଉଛି। ସେ ପ୍ରକ୍ରିୟା କେତେ ଦୂର ଆଗକୁ ଯାଉଥିବା ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ 5ଟି ଅଞ୍ଚଳ, ପ୍ରଥମେ ସୂର୍ଯ୍ୟନଗର, ତାପରେ ବମିଖାଲ, ତାପରେ କପିଳପ୍ରସାଦ, ତାପରେ ଯଦୁପୁର, ବେଗୁନିଆ, ପରେ ଗତକାଲି ସତ୍ୟନଗରକୁ ମଧ୍ୟ ସିଲ୍ କରାଯାଇଛି। ସତ୍ୟନଗର କେବଳ ସିଲ୍ କରାଯାଇଛି ଏହା ନୁହଁ, ଯେଉଁ ଯେଉଁ ଅଞ୍ଚଳରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେହି ସେହି ଅଞ୍ଚଳକୁ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ଓଳି ନିୟମିତ ଭାବେ ସାନିଟାଇଜ୍ କରାଯାଉଛି। କେବଳ ସାନିଟାଇଜ୍ କରାଯାଉଛି ଏହା ନୁହଁ, ସାନିଟାଇଜ୍ ସହିତ ଯେଉଁ କର୍ମଚାରୀ କୁହନ୍ତୁ, ଯେଉଁ ଅଫିସିଆଲ କୁହନ୍ତୁ, ଯେଉଁ ସବୁ ଅଞ୍ଚଳକୁ ସିଲ୍ କରାଯାଇଛି, ଦେଖନ୍ତୁ, ବିଜେପି ନଗର ପୋଷ୍ଟ ଅଫିସକୁ ସିଲ୍ କରାଯାଇଛି, ସେଇଠି ମଧ୍ୟ ସାନିଟାଇଜ୍ କରାଯାଉଛି। ଆଇବି କ୍ୱାର୍ଟର ଏବଂ ଆଇବି ଅଫିସରେ ମଧ୍ୟ ସିଲ୍ କରାଯାଇଥିଲା, ସେଇଠି ସେସବୁ ମଧ୍ୟ ବିଶୋଧନ କରାଯାଇଛି। ବର୍ତ୍ତମାନ ଗତକାଲି ଠାରୁ ଆଉ ଗୋଟିଏ ଜିନିଷ ମଧ୍ୟ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବିଶୋଧନ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ପୋଲିସ ଗାଡ଼ି କୁହନ୍ତୁ ବା ଅନ୍ୟ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ବା ଗଣମାଧ୍ୟମର ଗାଡ଼ି ଯେଉଁ ସବୁ ବର୍ତ୍ତମାନ ନିୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟରେ, ସେମାନଙ୍କର ଗାଡ଼ି ଗୁଡ଼ାକୁ ମଧ୍ୟ ବିଶୋଧନ କରୁଛନ୍ତି। ଏଥିପାଇଁ 3ଟି ଘରୋଇ ସଂସ୍ଥାକୁ ମଧ୍ୟ ନିୟୋଜିତ କରାଯାଇଛି ଏହି କାର୍ଯ୍ୟରେ।